କଟକ ଜିଲ୍ଲାର ଆଦର୍ଶ ଗ୍ରାମ କଲରାବାଙ୍କ ବୁଲି ଦେଖିଲେ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ର ଆଦିବାସୀ ପିଲା। ଭୁବନେଶ୍ୱର କିଟ୍ ପରିସରରେ ଅନୁଷ୍ଠିତ ହେଉଛି 7 ଦିନିଆ 13ତମ ଆଦିବାସୀ ଯୁବକ ଯୁବତୀଙ୍କର ଭାବର ଆଦାନ ପ୍ରଦାନ କର୍ମଶାଳା। ନେହେରୁ ଯୁବ କେନ୍ଦ୍ର ଏବଂ ଯୁବ ଓ କ୍ରୀଡ଼ା ବିଭାଗ ମିଳିତ ଆନୁକୂଲ୍ୟରେ ଏହା ଆୟୋଜିତ ହେଉଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ବିଭିନ୍ନ ସ୍ଥାନକୁ ଭ୍ରମଣ କରିବା ପରେ ଆଜି ଆଦର୍ଶ ଗ୍ରାମ କଲରାବାଙ୍କ ବୁଲି ଦେଖିଛନ୍ତି। ଏ ଅବସରରେ କଲରାବାଙ୍କ ନୀଳିମାରାଣୀ ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟର ସିଇଓ ଦୁର୍ଗାଚରଣ ସାମନ୍ତ, ଗ୍ରାମ ମହିଳା ସମିତିର କର୍ମକର୍ତ୍ତା, ଯୁବକ ସଂଘର କର୍ମକର୍ତ୍ତା ଏବଂ ସ୍କୁଲର ପରାମର୍ଶଦାତା ନାରାୟଣ ପରିଡ଼ା ପ୍ରମୁଖ ପିଲାଙ୍କୁ ସ୍ୱାଗତ କରିବା ସହିତ ଗାଁକୁ ବୁଲାଇଥିଲେ। ପରେ ଅନାଦିଚରଣ ଛାତ୍ରାବାସ ପରିସରରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ କଳିଙ୍ଗ ଇଂରାଜୀ ମିଡିୟମ ଏବଂ ଓଡ଼ିଆ ମିଡିୟମ ସ୍କୁଲର ସମ୍ପାଦିକା ତଥା କାଦମ୍ବିନୀ ଓ କୁନି କଥାର ସମ୍ପାଦିକା ଡକ୍ଟର ଇତି ସାମନ୍ତ ଯୋଗଦେଇ ପିଲାଙ୍କୁ କଲରାବାଙ୍କ ଗାଁ ସହିତ ଗାଁର ବରପୁତ୍ର ତଥା କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଗାଁ ପ୍ରତି ଅବଦାନ ବିଷୟରେ କହିଥିଲେ। ଆଦର୍ଶ ଗ୍ରାମ କଲରାବାଙ୍କର ମୁଖ୍ୟ ବିନ୍ଧାଣୀ ମା ନୀଳିମା ରାଣୀଙ୍କ କାହାଣୀ ପିଲାଙ୍କୁ ଶୁଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ନେହେରୁ ଯୁବ କେନ୍ଦ୍ରର Regional Coordinator Rita Bhagat, Deputy Director Nehru ଯୁବ କେନ୍ଦ୍ର ଓଡ଼ିଶା ୱେଷ୍ଟର୍ଣ୍ଣ ଜୋନ୍ର ବିମଲ ପ୍ରତୀକ୍ଷା, ନେହେରୁ ଯୁବ କେନ୍ଦ୍ରର ଉପନିର୍ଦ୍ଦେଶକ ଅଶୋକ କୁମାର ଦାସ ପ୍ରମୁଖ ଯୋଗ ଦେଇଥିଲେ। ପରେ ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ଗ୍ରାମର ମହିଳା ସମିତି ଏବଂ ଯୁବକ ସଂଘକୁ ଖେଳ ସାମଗ୍ରୀ ପ୍ରଦାନ କରାଯାଇଥିଲା। ପିଲାମାନେ ଗାଁର ମେଡିକାଲ, ପୋଷ୍ଟ ଅଫିସ, ଥାନା, ମହାବୀର ମନ୍ଦିର, ରଘୁନାଥ ଜୀଉ ମନ୍ଦିର, କାଳୀ ମନ୍ଦିର, library, 5T school, e school, smart classroom ଇତ୍ୟାଦି ବୁଲି ଦେଖିବା ସହିତ ମା ନୀଳିମା ରାଣୀଙ୍କ ପ୍ରତିମୂର୍ତ୍ତି ପାଖରେ ଫଟୋ ଉଠାଇଥିଲେ।
13th tribal youth exchange ପ୍ରୋଗ୍ରାମରେ ପିଲାମାନେ ଆମର ଝାଡ଼ଖଣ୍ଡ ଏବଂ ଇଏରୁ ଆସିଛନ୍ତି, ରାଞ୍ଚିରୁ ଆସିଛନ୍ତି, ମଧ୍ୟପ୍ରଦେଶରୁ, ଚାରୋଟି ଡିଷ୍ଟ୍ରିକ୍ଟ, ଆଠଟି ଡିଷ୍ଟ୍ରିକ୍ଟରୁ ସେମାନେ ଆସିଛନ୍ତି। ସେମାନେ କିଟ୍ କ୍ୟାମ୍ପସରେ ରହିକରି ଆମ ଓଡ଼ିଶାର ବିଭିନ୍ନ ପ୍ରକାର ହିଷ୍ଟୋରିକ୍ ପ୍ଲେସେସ୍ ଏବଂ ଆମର ଲାଙ୍ଗୁଏଜ୍, ଆମର ଜୀବନଯାତ୍ରା ପ୍ରଣାଳୀ ଏବଂ ଆମର ସାଂସ୍କୃତିକ ବିରାସତ କ'ଣ ଅଛି, ଏସବୁକୁ ଅନୁଧ୍ୟାନ କରିବେ।
220 पार्टिसिपेंट झारखंड से और छत्तीसगढ़ से यहाँ पर 13 ट्राइबल यूथ एक्सचेंज प्रोग्राम के लिए यहाँ पर आए थे। ये फील्ड विजिट के लिए यहाँ पर आए हैं, एक मॉडल विलेज के दर्शन करने के लिए। यहाँ पर सामंता जी के विलेज में आए हैं। यहाँ पर क्या क्या डेवलपमेंट हुआ है, एसएचजी ग्रुप्स का, यूथ क्लब का, स्कूल, कॉलेजेस, हॉस्पिटल, ऑर्फनेज वगैरह सब बना है। तो ये एक गांव में किस तरह से डेवलपमेंट होता है, इसका एक्सपोजर लेने के लिए यहाँ पर आए हैं।
स्थानीय गांव जो सामंत जी का मॉडल गांव है, स्मार्ट गांव है, इस गांव में हम लोग अपने बच्चों को लेके आए हैं। ये वो बच्चे हैं जो ट्राइबल क्षेत्र से हैं और ट्राइबल हैं। तो यहाँ पे जो कलराबांक गांव जो है, इसको देखकर बच्चे काफ़ी अभिभूत हो गए। बहुत सारी चीज़ें इनको यहाँ दिखाई दी।
यहाँ के बहुत अच्छा लग रहा है। यहाँ घूमने में जो यहाँ का व्यवस्था है, सफाई, स्कूल का जो किट कैंपस में जो हम लोग को रखा गया है, उसका व्यवस्था बहुत अच्छा है। फिर आज यहाँ कलियाबाग में लाया गया है, यहाँ बहुत अच्छा लग रहा है अभी तक जितना देर देखे।
डिजिटल सिटी देखने को मिल रहा है, डिजिटल गांव देखने को मिल रहा है। इसमें हम लोग बहुत सारे सीखने को मिलेंगे आगे भी।
ଯେଉଁ ପିଲାମାନେ ଆମର ଆସିଛନ୍ତି ଝାଡ଼ଖଣ୍ଡ ଏବଂ ଛତିଶଗଡ଼ରୁ, ସେମାନେ ପାଖାପାଖି 220 ଷ୍ଟୁଡେଣ୍ଟ ଆସିଛନ୍ତି। ସେମାନେ ପ୍ରଥମେ କିଟ୍ରେ ରହିଛନ୍ତି, ଯେଉଁଟାକି 7 ଦିନର ପ୍ରୋଗ୍ରାମ୍ ରହିଛି, ୟୁଥ୍ ମାନେ ଆମର ଟ୍ରାଇବାଲ୍ ଏକ୍ସଚେଞ୍ଜ ପ୍ରୋଗ୍ରାମ୍ ରହିଛି। ସେମାନେ ଆମ କଲଚର୍ ଜାଣୁଛନ୍ତି, ଆମେ ତାଙ୍କ କଲଚର୍ ଜାଣୁଛୁ, ସେମାନଙ୍କ ସହିତ ଇଣ୍ଟରାକ୍ସନ୍ ହେଉଛି।